ଆସିଯାଇଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ଆଜି ହିଁ କରନ୍ତୁ ରେଜିଷ୍ଟ୍ରେସନ। ତେବେ ଫ୍ରେଣ୍ଡସ୍, ଏହି ସ୍କିମ୍ରେ ଯୁବକମାନେ ଦକ୍ଷତା ବିକାଶ ସହିତ ପାଇବେ ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ସ୍କିମ୍ରେ ରେଜିଷ୍ଟ୍ରେସନ କରିବା ପାଇଁ କେଉଁ କେଉଁ କ୍ରାଇଟେରିଆ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ ଏହି ସ୍କିମ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି ଏବଂ ଶେଷରେ ଜାଣିବା କେଉଁମାନେ ଏହି ସ୍କିମ୍ ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ପ୍ରୋଗ୍ରାମର ଲାଭ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଅବଶ୍ୟ କରନ୍ତୁ ଏବଂ ଏପରି କିଛି ଅପଡେଟ୍ ପ୍ରତ୍ୟେକ ଦିନ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଶର ପ୍ରସିଦ୍ଧ 500 କମ୍ପାନୀରେ 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନାରେ ଇଣ୍ଟର୍ନସିପ୍ର ଅବଧି ରହିଛି 12 ମାସ। ଏହି ଇଣ୍ଟର୍ନସିପ୍ରେ ପ୍ରାୟ ଅଧା ଭାଗ ପ୍ରକୃତ କାର୍ଯ୍ୟ ଅଭିଜ୍ଞତା କିମ୍ବା ଚାକିରି ପରିବେଶରେ ସମୟ ଅତିବାହିତ ହେବ। ଏହି ସ୍କିମ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ନିହାତି ଭାବେ ଦଶମ ପାସ୍ କରିଥିବା ଦରକାର ଏବଂ ଆପଣ ଏହି ଯୋଜନାକୁ primeministerinternship.mca.government.inରେ ଯାଇ ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନାର ପୋର୍ଟାଲ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତୁ ଜାଣିବା ଏହାର କିଛି ଆବେଦନ ପ୍ରକ୍ରିୟା। ତେବେ ଫ୍ରେଣ୍ଡସ୍, ବେରୋଜଗାର ଯୁବକମାନଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର ଇଣ୍ଟର୍ନସିପ୍ ସ୍କିମ୍ ବା ପିଏମ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନସିପମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ସରକାର ଏକ ବର୍ଷ ପରେ 6000 ଟଙ୍କା ରାଶି ପ୍ରଦାନ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ଏହି ଯୋଜନା ପାଇଁ କେବେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁ ଯୋଗ୍ୟତା କ'ଣ ହେବା ଉଚିତ ଏବଂ କେଉଁ ସୁବିଧା ଆପଣଙ୍କୁ ଉପଲବ୍ଧ ହେବ। ତେବେ ଫ୍ରେଣ୍ଡସ୍, ଏଥିରେ ରେଜିଷ୍ଟ୍ରେସନ କରିବା ପାଇଁ ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଅକ୍ଟୋବର 12 ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହି ପାଇଲଟ ପ୍ରୋଜେକ୍ଟରେ ନାମ ଲେଖାଇବାକୁ ପ୍ରାର୍ଥୀମାନେ 25 ଅକ୍ଟୋବର ପର୍ଯ୍ୟନ୍ତ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଉପଲବ୍ଧ ପଦବୀ ପାଇଁ ସ୍ୱୟଂଚାଳିତ ଭାବରେ ଦୁଇଗୁଣ ଆବେଦନକାରୀଙ୍କୁ ଚୟନ କରିବା। ଆବେଦନକାରୀଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କୁ ସେମାନଙ୍କର ଆଗ୍ରହ ଏବଂ କୌଶଳ ବିଷୟରେ ସୂଚନା ଦେବାକୁ ପଡ଼ିବ। କେଉଁ ପ୍ରାର୍ଥୀ କେଉଁ କମ୍ପାନୀ ପାଇଁ ଉପଯୁକ୍ତ, ତାହା ପୋର୍ଟାଲ ସ୍ଥିର କରିବ। ଏହା ସହିତ ସିଭି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ସେମାନଙ୍କର ପ୍ରୋଫାଇଲ, ପସନ୍ଦ ଏବଂ ଯୋଗ୍ୟତା ଆଧାରରେ ମନୋନୀତ ହେବେ। ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା କମ୍ପାନୀଗୁଡ଼ିକ ଏହି ମନୋନୀତ ତାଲିକାରୁ ସେମାନଙ୍କ ପ୍ରାର୍ଥୀ ଚୟନ କରିବେ। ସୂଚନା ଅନୁସାରେ, କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଅଂଶଗ୍ରହଣକାରୀ କମ୍ପାନୀଗୁଡ଼ିକୁ ପ୍ରାର୍ଥୀଙ୍କ ଯୋଗ୍ୟତା ପାଇଁ ନିର୍ଦ୍ଦେଶାବଳୀ ପଠାଇଛି। ତେବେ ଫ୍ରେଣ୍ଡସ୍, ଜୁଲାଇରେ ଉପସ୍ଥାପିତ ବଜେଟରେ କେନ୍ଦ୍ର ସରକାର 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ ଯୋଗାଇବା ପାଇଁ ଯୋଜନା ଘୋଷଣା କରିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆଦାନୀ ଗ୍ରୁପ୍ ଏବଂ ମହିନ୍ଦ୍ରା ପରି କମ୍ପାନୀଗୁଡ଼ିକ ଏହି ଯୋଜନାରେ ଆଗ୍ରହ ଦେଖାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହାକୁ ଆବେଦନ କରିବା ପୂର୍ବରୁ କିଛି ଜିନିଷରେ ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ତେବେ ସେସବୁ କ'ଣ, ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଆବେଦନକାରୀ ଦଶମ ପାସ୍ କରିଥିବା ନିତ୍ୟାନ୍ତ ଆବଶ୍ୟକ। ବୟସ 21ରୁ 24 ବର୍ଷ ହେବା ଉଚିତ ଏବଂ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହା ବ୍ୟତୀତ ଆବେଦନକାରୀଙ୍କୁ ଚାକିରି ସହିତ ଫୁଲ୍ ଟାଇମ୍ କୋର୍ସ କିମ୍ବା ଇଣ୍ଟର୍ନସିପ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଆଇଆଇଟି, ଆଇଆଇଏମ୍ ଏବଂ ଆଇଆଇଏସ୍ଇଆର୍ ପରି ପ୍ରତିଷ୍ଠିତ ଅନୁଷ୍ଠାନରୁ ସ୍ନାତକ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ଅନଲାଇନ୍ ପାଠ୍ୟକ୍ରମ କିମ୍ବା ଧନ୍ଦାମୂଳକ ତାଲିମ ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ଇଣ୍ଟର୍ନକୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ସେଥିମଧ୍ୟରୁ 4500 ଟଙ୍କା ସରକାର, 500 ଟଙ୍କା କମ୍ପାନୀ ପ୍ରଦାନ କରିବ। ଗୋଟିଏ ବର୍ଷ ପରେ ସରକାର ଅତିରିକ୍ତ 6000 ଟଙ୍କା ମଧ୍ୟ ପ୍ରଦାନ କରିବେ। ତେବେ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ଆସନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆବେଦନ କରିବାକୁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଉଛି ଆଧାର card, email ID, mobile number, ଠିକଣା ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ୟାନ୍ କାର୍ଡ଼। ଏହି ସ୍କିମ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ଏହିସବୁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଛି। ତେବେ ଫ୍ରେଣ୍ଡସ୍, ଏହି ପୋର୍ଟାଲଟି ସନ୍ଧ୍ୟା 5ଟାରେ ଖୋଲିବାକୁ ଯାଉଛି। ଜଲ୍ଦି ଯାଇ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଏପରି କିଛି ଏଜୁକେସନ୍ ଏବଂ ଜବ୍ ରିଲେଟେଡ୍ ଭିଡ଼ିଓ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।